ଆଜି ଲଗାଉଛି ରୂପା ମେହେନ୍ଦି। ସାବିତ୍ରୀ କରିବ ସତ୍ୟଭାମା କରାଲେ।
ସତ୍ୟଭାମା ଦୋକାନ।
ହେଲା, ଏବେ ଆସିଲି ରାତିରେ, ମାନେ ଟାଇମ୍ ମିଳିଲା ଏବେ। ମୁଁ ଏବେ ପାର୍ଲର ଆସିଲି ଟିକେ ଆଇବ୍ରୋ ସେପ୍ କରିବା ପାଇଁ। ଟାଇମ୍ ନଥିଲା ମୋତେ। ଦାଣ୍ଡକୁ ଯାଇଥିଲି କିନ୍ତୁ ପଳେଇ ଆସିଲି। ବାବାଙ୍କର ଲେଟ୍ ଥିଲା ତ ସେ ଗୋଟେ ଭଡ଼ାରେ ଯିବେ ବୋଲି ପଳେଇ ଆସିଲୁ। ତାପରେ ବାବା ତ ଦାଣ୍ଡକୁ ଯିବା ଭିଡ଼ିଓଟା ତ ଆପଣ ଦେଖେଇଥିବେ, ମୁଁ ପକେଇ ଦେଇଛି ଅଲରେଡ଼ି। ତ ଯାଉଛି ଆଇବ୍ରୋ ସେପ୍ କରିଦେବି। ଶୋଇଥିଲି, ରୂପା ମୋତେ କହିଲା, ଭାଇ ଉଠୁ, ଟିକେ ଆସିଲି। ଆଇବ୍ରୋ ସେପ୍ କରିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ପତିଦେବ ବି ମୋର ପଳେଇ ଆସୁଛନ୍ତି, ପାର୍ଲର ଆସିଛନ୍ତି, ରୂପା ବି ପଳେଇ ଆସିଛି। ତାର ଅଧା ମେହେନ୍ଦି କରି ପଳେଇ ଆଇବ୍ରୋ ସେପ୍ କରୁଛି।
ସବୁ ଦୋକାନ ଯାଇ ବିକ୍ରି ଗଲାଣି, ତାକୁ ଯାହା ଲାଗିଲାଣି। ଇଏ ଦୋକାନରୁ ଇଏ ହେଲାଣି, ଇଏ କଷ୍ଟମର ହେଇକି କିଣୁଛନ୍ତି ତାଙ୍କଠୁ। କ'ଣ କରିବ କହୁନ?
ଅରେଞ୍ଜ କଲର୍ ଆସିବ। ବେବି ନାନୀ ଶାଢ଼ୀ କଢ଼ା ହେଉଛି, ତା ପାଇଁ କଢ଼ା ଲୁଗା ଦିଆ ହେଇନି। ଇଏ ଆଜିଠୁ ସଜ ହେଇଯାଉଛି, ମେହେନ୍ଦି ଲଗାଉଛି, ଆଜିଠୁ ସଜ ହେଇଯାଉଛି। ମାନେ ଟାଇମ୍ କେତେଟା ହେଇଛି ନା, ଆମ ସଜ ଚାଲିଛି 11ଟା 1। ତ ଫୋନ୍ଟା କାହିଁକି ଦେଖି, ମାନେ ଟାଇମ୍ 11ଟା 1 ଏଇଠି ହେଇଛି। ତ ଆଜିଠୁ ସଜ ଚାଲିଛି ଗେଡ଼ିର, ରାତିରୁ ତାର ସଜ ଚାଲିଛି। ଆଉ ଇଏ ମହାତ୍ମା ଶୋଇଛନ୍ତି ତ ସିଏ ତ ଏମିତି ଆମ ଚାଲିଛି। ସମସ୍ତେ ଶୋଇଲେ, ଆମେ ତିନି ଜଣ ଶୋଇନୁ। ଇଏ ଶୋଇପଡ଼ିଲେ, ମେହେନ୍ଦି ଲଗାଉଛି। ନିଦରେ ଦୁଇଟା ହାତ ମେହେନ୍ଦି ଲଗାଉଛି।
ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କାଲିର ଭିଡ଼ିଓରେ ଆପଣମାନେ ତ ଦେଖିଥିବେ, ମୁଁ ମେହେନ୍ଦି କଲି, କେତେ ରାତିରେ ଶୋଇଲି। ମୋ ହାତରେ ମେହେନ୍ଦି ନାହିଁ। ଏଇ ଟିକେ ଗୋଟେ ମିନିଟ୍, ଏଇ ହାତରେ ନାହିଁ କି ଏଇ ହାତରେ ନାହିଁ, ମେହେନ୍ଦି ଲଗାଉଥିଲି ନାହିଁ। ତ କାଲି ଲିପଷ୍ଟିକ୍ ଚେକ୍ କରିକି ଆଣୁଥିଲି, ଅଛି। ଦେଖିଲେ। ଗୁଡ଼୍ ମର୍ଣ୍ଣିଂ ଧନ। ତ ମୋ ପତିଦେବ କହିଲେ, ମୁଁ ଚାଲ ତମ ମେହେନ୍ଦି କରିଦେବି, ମୋ ଧନ ହାତ କାହିଁକି ଖାଲି ଅଛି? ଆମ ସକାଳୁ ମୋତେ ଉଠେଇକି ଗୋଟେ ମେହେନ୍ଦି ଲଗେଇବାର ଚଲେଇଛନ୍ତି। ତ ତାଙ୍କୁ ଆସେନି ମେହେନ୍ଦି, କିନ୍ତୁ ସେ ଯେମିତି କରିବେ ମୋ ପାଇଁ ବହୁତ ସୁନ୍ଦର। ତ ମୋ ହାତ ଖାଲି ଅଛି ବୋଲି ସେ ମୁଁ ଚଣ୍ଡିକି ସିପାକୁ ଡାକିଥିଲି, ସିପା ଟିକେ ଆସିବୁ, ସେ ରାକ୍ଷସୁଣୀ ଆଉ ଆସିଲାନି। ତ ଇଏ ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ଆଉ ପୁରା ସମ୍ପୂର୍ଣ୍ଣ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଖିରେ ପ୍ରବଳ ନିଦ।
ମୁଁ ଫୁଲ୍ ନିଦରେ ଅଛି, ତଥାପି ପତିଦେବ କହୁଛନ୍ତି ମେହେନ୍ଦି ଲଗାଇବା ପାଇଁ। ମୁଁ ଜବରଦସ୍ତି ଡାକିଲେ, ନିଦ ମାନେ ଏମିତି ଲାଗୁଛି ଆଖି ଖୋଲିବାକୁ କହୁଛନ୍ତି, ଜବରଦସ୍ତି ବସିକି ମେହେନ୍ଦି ଲଗାଉଛି। ସମସ୍ତେ ମେହେନ୍ଦି ଲଗାଏ, ତମ ହାତ କାହିଁ ଖାଲି ରହିବ? ମେହେନ୍ଦି ଲଗାଅ, ମୁଁ ଲଗେଇଦେବି। ଯେମିତିଆ ସବୁ ସେ ଯେମିତି ବି ଲଗାନ୍ତୁ, ମୋତେ ଭଲ ଲାଗିବ ତାଙ୍କ ମେହେନ୍ଦି। ପ୍ରବଳ ନିଦ ଆଖିରେ ଦେଖନ୍ତୁ, ଭରା ନିଦ ମୋର।
ଲାଟିନ୍ ଭିତରେ ପୁରେଇ ଦେଲା ପେଷ୍ଟଟା, ଯାଉଛି ଆଣିବା ପାଇଁ। ଦି ଭାଇ ଯାକ ଯାଉଛନ୍ତି ତାଙ୍କ
ଯେମିତି ଗାଁ ଦାଣ୍ଡରେ ଯେମିତି ମାନେ ପାଣି ଥିବ, ତାପରେ ପୁରା ସୁନସାନ ସକାଳୁ ସକାଳୁ ଯେମିତି ମୋତେ ସେମିତି ଗାଁ ଦାଣ୍ଡରେ ଦୁଇ ଭାଇ ଯାଉଛନ୍ତି, ମୋତେ ସେଇଭଳିଆ ଫିଲ୍ ହେଉଛି।
ଖାଲି ପେଷ୍ଟ ଆଣିବୁ? କ'ଣ କ'ଣ ଆଣିବ ରେ?
ମୁଁ ବି ଗାଁ ଦାଣ୍ଡରେ ଯାଉଛି।
ଗୋଟେ ଗିନା ବେଲା ଧରିକି ଆଇଲେନି, ମ୍ୟାଗି ହେଇଥାନ୍ତା।
ଗାଁ ରାସ୍ତାରେ।
କୁଆଡ଼େ ଯିବେ? କ'ଣ ଆଣିଲ ସବୁ?
ଶାଢ଼ୀ ପଡ଼ି ମନ୍ଦିର ଭାଇନା ପଳେଇ ଆସିଲେଣି ପୂଜା କରିବା। ଖାଲି ପାଦରେ ପଳେଇ ଆସିଛନ୍ତି, ତାତି ଅଛି।
ଏ ମାନିକ।
ମାଲିକ କହନି, ମତେ ଟିକେ ସିନ୍ଦୁର ଦେଇଦିଅ ମୁଁ।
ଏ ସେଇଠି ପୁରା ସିନ୍ଦୁର ଅଛି।
ନା, ମାଙ୍କ।
ସିନ୍ଦୁର ଚନ୍ଦନ ଅଛି, ମାଙ୍କର ଅଛି ଭାଇ, ସେଇଠି ଅଛି।
କହୁଛନ୍ତି।
ଏଇଠି ଅଛନ୍ତି, ମୁଣ୍ଡ ଦେଖେଇ ତତେ କହୁଛନ୍ତି ଦେବେ ବୋଲି, ମତେ କଣ ଦେବେ ବୋଲି କହୁଛନ୍ତି? ମୋ ଶାଶୁ ତାହେଲେ କହିଦେଇ ପଳେଇଲେଣି।
ହଁ।
ଲୁଣ ଟିକେ ପକଉନ, ପୂଜା ହଉଛି। ଆଉ ପୂଜା।
ଇଏ କିଏ?
ଭାଇନାଙ୍କ ମନ୍ଦିର ସେ ପୂଜା କରିଥିଲୁ। ତାପରେ ହେଲା ପୂଜା ବି ସରିଗଲା, ଭାଇନା ପୂଜା ସାରିଦେଲେ ଆଉ ଅନ୍ୟମାନଙ୍କ ପୂଜା ଅଛି। ଆମ ପୂଜା ସରିଲା, ଆମେ ଏବେ ଯାଉଛୁ ଘରକୁ। ସବୁ ଆମେ
ଆମ ଡୁଗୁଲୁ ବାହାରୁଛନ୍ତି ଏଇନେ, ସାବିତ୍ରୀ ପୂଜା କରିବେ। କ'ଣ ପୂଜା କରିବ?
ମୁଁ ସତ୍ୟବାନଙ୍କୁ ପୂଜା କରିବି।
ସତ୍ୟବାନଙ୍କୁ ପୂଜା କରିବେ।
ଆଉ ମୋ ରେଡ଼ିରେ, ଆଉ ମୁଁ ଯଦି ମେକଅପ୍ କି କ'ଣ ହୁଏ, ଭଲ ଲୁଗା ଶାଢ଼ୀ ପିନ୍ଧେ, ସେଇଟା ଭଲ ତ ମୁଁ ଏମିତି ପିନ୍ଧେ। ଯଦି ମୁଁ ସବୁଦିନ ସଜ ହୁଏ, ତାହେଲେ ଏଇଟା କାହାକୁ ଯିବ କହିଲ? ଏଇଟା ମୋ ସତ୍ୟବାନ। ସବୁବେଳେ ମୋତେ ଗେରେ ଗେରେ, ତୁ ପାଗିଣୀ ଭଳିଆ ରହୁଛୁ, ଖାଲି ନାଇଟି ପିନ୍ଧୁଛୁ, ଇଏ ସିଏ। ମୁଁ କହୁଥିଲି ବୋଉକୁ, ମୋ ପାଇଁ ଗୋଟେ ନାଇଟି କିଣିଦିଅ। ଇଏ ମହାତ୍ମା ରାଗିଲେ, କହିଲେ ନା। ତମକୁ ମୁଁ କହୁଥିଲି ସୁନ୍ଦର ଲାଗେ ବେଶୀ।
ଶାଢ଼ୀ।
ତାଙ୍କୁ ଶାଢ଼ୀରେ ଭାରି ସୁନ୍ଦର ଦେଖାଯାଏ, କିନ୍ତୁ ମୁଁ କଟନ ଶାଢ଼ୀଟା ଭାରି ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଲା ବୋଉ ଦେଇଛନ୍ତି ଶାଢ଼ୀଟା, ଆଉ ମୋ ଭାଇ ଦେଇଛି ମୋତେ 1000 ଟଙ୍କା, ଆଉ ଇଏ ବି ଦେଇଛନ୍ତି 1000 ଟଙ୍କା। ତ ମୁଁ ସେଇ ଭିତରେ ତାଙ୍କ ପଇସାର ଶାଢ଼ୀ କିଣିଦେଲି। ଯେହେତୁ ଭାଇ ରାତିରେ ପଠେଇଲା, ମୁଁ ଆଉ ଶାଢ଼ୀ ପିନ୍ଧିପାରେନି, ପିନ୍ଧେଇ ଦେବି ସମସ୍ତଙ୍କୁ, ପିନ୍ଧିପାରେନି। ରୁହ, ମୋ ମେକଅପ୍ ହେଇଯାଏ। ତୁ ଠିଆ ହେଇକି ଭିଡ଼ିଓ କରିବୁ ହେଲା, ବାପାକୁ ମତେ।
ଲାଇଟ୍ଟା ଲଗାଉନ, ଲାଇଟ୍। ହଁ, ଲାଇଟ୍।
ଟିକେ ଦୀପ ଲିଭିଯିବ। ପାଦକୁ ଦେଖା। ଏଇ ଛାଡ଼, ଆଡ଼େ ତୁ ଆଡ଼େ ପାଦକୁ ଦେଖା, ପାଦକୁ ଦେଖା।
200 କରିଦବ, 200।
ମାମାର ପାପା, ମାମାର ମାମା ପାପା। ଆସିନି। ଏଗୁଡ଼ା କଣ ହେଇଗଲାଣି? ହେଲା ବାପା, ମାମା ହେଲା ବାପାକୁ ପୂଜା କରୁଛନ୍ତି। ବାପା ହେଲା ଦିଅନ୍ତେ।
300 ଖର୍ଚ୍ଚ ହବ ନୁହଁ?
ମାମା ହେଲା ବାପାଙ୍କୁ ପୂଜା କରୁଛନ୍ତି। ମାମା ବାପା ଚୁଡ଼ି ପିନ୍ଧେଇଲେ। ମାମାକୁ ସିନ୍ଦୁର ଲଗେଇଲେ, ମାମାକୁ ସିନ୍ଦୁର ଲଗେଇଲେ। ଘରେ ପୂଜା ହବ କହିଲି, ମନ୍ଦିର ପୂଜା ହବ ନା ଘରେ? ମନ୍ଦିରରେ ନା ଘରେ?
ହଁ, କିଏ ପୂଜା କରିବ ତତେ? ବୋଉ। ତୁ ବୋଉର ସତ୍ୟବାନ।
ତୁ ପୂଜା ହବୁନୁ? କିଏ ପୂଜା କରିବ ତୋତେ ଲୋ?
ମୁଁ ପୂଜା।
ବୋ
ତମ ଦିଟାର ମୁଁ ପୂଜା କରିବି।
ମତେ ହେଲା ବୋଉ ପୂଜା କରିବେ, ତତେ ବାବା ପୂଜା କରିବେ।
ଆଉ ତୋ ପାଦ ତ ଧୁଆଲାନି।
ସେ ସକାଳୁ ଧୋଇଥିଲି, ସକାଳୁ ଧୋଇଥିଲି କି ପାଦ?
ଗାଧେଇଲା ବାଲା ଧୋଇ ଦେଇଛି।
ଧୋଇ ଦେଇଛି ପାଦ।
ଗାଧେଇଲି ଗୋଟେ ପାଣି ଏଇ।
ଆଁ?
ଏଇଟା ଖାଇବି, ଖାଇବି ଖାଇବି ଆମ୍ବ ବି।
ଆଉ ଥରେ କହିଥିଲୁ, ଆଉ ଶୁଭିଲାନି।
ମୋ ସରିନି।
ସାଇଡ୍ ହବ ପୂଜା। ତ ଭୋଗ ଦେଇଦିଅ, ପୂଜା ନ ଭୋଗ ଦେଇଦିଅ। ପୂଜା ହବ ସିଏ। ପୁଅ ସାଙ୍ଗେ ପୂଜା କର। ସିଏ ନୂଆ ଡ୍ରେସ୍ ପିନ୍ଧିଛି ମୋ ପୁଅ ଆଜି।
ଏ ଆସ ରେ। ପୂଜା।
ଯିବି ତାର ପୂଜା।
ତୁ ଓହ୍ଲେଇକି ଆସି ତାକୁ ମୁଣ୍ଡିଆ ମାରେ।
ହଁ, ବୋଉକୁ ମୁଣ୍ଡିଆ ମାରେ। ଆଉ ଥରେ ମଧ୍ୟ। ଇଏ ଓଲଟା ଯୋଗ, ସ୍ୱାମୀ ମୁଣ୍ଡିଆ ମାରୁଛି ସ୍ତ୍ରୀ। ଜିଦ୍ଦି କଲା ରିସୁନା ବି ଜିଦ୍ଦି କଲା। ରିସୁନା କିନ୍ତୁ ଖାଇବା ଦେଖିକି ତାର ଜିଦ୍ଦିଟା ଇଏ ହେଲାନି ତାର। ମୁଁ କହିଲି ଭୋଗ ଖାଇଦେ। ରିସୁନା, ରିହୁନା କହିଲା ମୁଁ ଭୋଗ ଖାଇନି, ମୋର ପୂଜା ହବ। ବହୁତ ତା ଜିଦ୍ଦି ପଡୁ। ହଁ, ମୋ ସାଇମି ଭୋଗ ଦିଅ। ତ ସେଇ ଇଏରେ ରିସୁନାକୁ ବି, ରିସୁନା ବି, ସରି, ଖାଲି ରିସୁନା, ରିହୁନା ବି ଭୋଗ ମାନେ ପୂଜା ହେଲା। ତାର ବହୁତ ଜିଦ୍ଦି। ସକାଳୁ କହିଲା ନୂଆ ଡ୍ରେସ୍ ପିନ୍ଧିବି, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ଏଇ କାନଟା ମୁଁ ଆଣିଥିଲି କାଲି ରାତିରେ। ତ ମୁଁ ମାନେ ଅନ୍ଦାଜରେ ଆଣିଥିଲି, କିନ୍ତୁ ମ୍ୟାଚିଂ ହେଇଗଲା ମୋର, ମ୍ୟାଚିଂ ହେଇଗଲା। କିନ୍ତୁ ମୁଁ ଯେଉଁଠି ଆଇବ୍ରୋ ସେଭ୍ କରେ ସେଠି ଯାଇପାରିଲିନି, ତ ଏଇଠି ଘର ପାଖରେ କରିଦେଲି। କିନ୍ତୁ ମୋତେ କାହିଁକି କମ୍ଫର୍ଟେବଲ୍ ଲାଗୁନି ମୋତେ। ଆଉ ପତିଦେବଙ୍କର କାଲି ବାର୍ଥଡେ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି କି କଣ୍ଟିନ୍ୟୁ କରିବି ମୁଁ ନିଜେ ବି ଜାଣିନି, ପୁରା ଲଙ୍ଗ୍ ହେଇଯିବ। ତ ମୁଁ ଏଇଠୁ ଏଣ୍ଡ କରିଦେବି ଭାବୁଛି। ଦେଖିବା, କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି ନା। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ଶାଢ଼ୀଟାକୁ ଚେଞ୍ଜ କରିଦେବି। ତ ମୁଁ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ବସିକି ଭୋଗ ଖାଉଛି। ଭଲ ପାଗ ଦେଇଥିଲା, ଖରା ଭଳିଆ ଅଳତା ଲାଗୁଛି। ମା ଏଠି ଗୁଡ଼ାକୁରେ ଦାନ୍ତ ଘଷି ଚାରି ଭକ୍ତ। ସମସ୍ତଙ୍କ ଆଶୀର୍ବାଦ ନେଇଗଲି, ତାପରେ ଆସିଲି। ଆସିକି ଭାବୁଛି ଶାଢ଼ୀଟା ଟିକେ କାଢ଼ିକି ନାଇଟ୍ ଫାଇଟ୍ ପିନ୍ଧି ପକେଇବି। ପୁଣି ଭାବୁଛି କ'ଣ କହିଲ, ଫଟୋ ଫଟୋ କିଛି ଉଠେଇବି। ଆଉ ଗରମ ଦିନ ଶାଢ଼ୀ ପିନ୍ଧିବାକୁ ମୋର ସୁଯୋଗ ଆସିବନି। ମାନେ ସୁଯୋଗ ମୋର କ'ଣ, ମୁଁ ନିଜେ କୋଡ଼ିଆଣି। ହଁ, ଶାଢ଼ୀ ପିନ୍ଧିବି ଗୋଟେ ଇଏ। ବାପା ବୋଉ ଚାଲିଛି କ'ଣ ଖଜୁରୀ କୋଳି ଖାଉଛି। ତୁମକୁ ପାଇ ମୁଁ ଖୁସିରେ ପାଗଳ ଅଛି। ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧିଲା, ଆଉ ତାର ବି ସାବିତ୍ରୀ ପୂଜା ହେଲା ବାବା ତୋର? ତତେ କିଏ ପୂଜା କଲେ? ବୋଉ। ଓହୋ, ଆଉ ଜିଦିଆଟେ ମୋ ପୁଅ। ମୋତେ ମୋ କାନଟା ଭାରି ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି ନା କ'ଣ?
ହଁ, ସେ ଭୁସି ଭୁସି ଲେମ୍ବୁ ମଞ୍ଜି ହେଇଥିବ।
ଭୁସି ଭୁସି, ସେ ଯୋଉ ଇଏଟା ନୁହଁ।
ଭୁସି। ବାବାଙ୍କୁ କହିଲି ଫଟୋ ଯୋଉଠି ଉଠେଇକି ଯାଅ, ବାବା କହିଲେ ମୁଁ ଆସୁଛି ବୋଉକୁ ଅପେକ୍ଷା କରିବାକୁ। ମୁଁ କହିଲି ଉଠେଇବି।
କଣ ହେଲା, ହେଲାନି?
ପାର୍ସଲ ପଳେଇ ଆସିଲା, ଗୋଟେ ପାର୍ସଲ ପଳେଇଲା ଆଜି। ମାନେ ଚାରିଟା ପାର୍ସଲ କ୍ୟାନସଲ୍ କରାହେଲାଣି ନା, ମାନେ ସେ ଦୋକାନ ପାଖ ନା ଦୋକାନ ପାଇଁ ଜିନିଷ ଆସିଥିଲା, ସେ ପଳେଇ ଆସିଛନ୍ତି।
ତିନିଟା, ତିନିଟା ଏଠି, ଦିଟା ଏଠି, ଦିଟା ଆସିବ, ଦି ତିନିଟା ସେଠି ଅଛି।
ହଁ, ସେଠି ତିନିଟା ମାନେ କ୍ୟାନସଲ୍ କରାହେଇନି, ତାଙ୍କୁ କୁହାଯାଇଛି ରଖିଦେବେ ଯଦି ଭଲ ହେବ, ପେ କରାହେବ। ଏଇଟା କ'ଣ ଆସିଛି ଏଇଟା?
କେତେ ମିନିଟ୍?
ମୁଁ ଉଲ୍ଟା ଓହୋ, ଏଇଟା।
ଦେବି ଏଇଟା କଣ?
ଧର ତମ ଦୋକାନ ଜିନିଷ।
ଆରେ ମା।
ଆଜ୍ଞା।
ସେ ଗୁଆଟା ସେଠି ଅଛି?
ନା, 1375, 1375 ହେଲା।
ଆଉ ସେଇଟା?
ଆଜି ହେଲା କେତେଟା ଦୋକାନ ଜିନିଷ ଫେରି, ମାନେ ସେପଟ ସେଇ ଆଡ୍ରେସ୍ ଦିଆଯାଇଥିଲା, ସେଇ ଆଡ୍ରେସ୍ରୁ ଯେହେତୁ ସେ ପଳେଇ ଆସିଛନ୍ତି ସାବିତ୍ରୀ ପାଇଁ, ତ ସେଇ ଆଡ୍ରେସ୍ରେ ସବୁ କୁହାହେଇଛି, ରଖିବା ପାଇଁ କୁହାହେଇଛି। ସେ ତ ରଖିଲେ ଭଲ। ସେ କହିଥିଲେ ପେ କରିଦେବା ପାଇଁ, ପେ କରିଦେଲା ପରେ ଆମେ ରଖିବୁ, କିନ୍ତୁ ପେ କରାହେଇନି, ତାକୁ କୁହାହେଇଛି। ସେ ଚିହ୍ନା ପରିଚୟ କ'ଣ ସେ ରଖିବେ ବୋଧେ। ଆଉ ଏଇଟା ତ ଏଇନେ ପେ କରାହେଲା, ଗୋଟେ ବ୍ୟାଣ୍ଡ ଦେଇଛି। ଆମ ନିଅ ତମ ପାର୍ସଲ।
ବାସ୍, ମତେ।